ଘାଟି ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। ଅଚାନକ ଟ୍ରକ୍ର ବ୍ରେକ୍ ଫେଲ୍ ହୋଇଗଲା, ଆଉ ତାପରେ ଡ୍ରାଇଭର ଜଣକ ଟ୍ରକ୍କୁ ନିଜ ଆୟତରେ ରଖିପାରିଲେ ନାହିଁ, ଯାହାଫଳରେ ଘାଟି ତଳକୁ ଖସି ପଡ଼ିଛି ପିଆଜ ବୋଝେଇ ଟ୍ରକ୍। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିର 49 ନମ୍ବର ଜାତୀୟ ରାଜପଥରେ ଏହି ପିଆଜ ବୋଝେଇ ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଛି। ଏହି ଟ୍ରକ୍ରେ ଥିବା ହେଲ୍ପର ଜଣକ କହିଛନ୍ତି ଯେ ବ୍ରେକ୍ ଫେଲ୍ ହେବା ଯୋଗୁଁ ଏଭଳି ଅଘଟଣ ଘଟିଯାଇଛି।
ब्रेक फेल हो गया।
कहाँ पे?
आगे घाटी के।
घाटी के ऊपर। कितना दूर है ब्रेक फेल में?
हाफ किलोमीटर नहीं होगा, हाफ किलोमीटर से कम।
ଏହି ପିଆଜ ବୋଝେଇ ଟ୍ରକ୍ଟି ନାସିକରୁ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଘାଟି ତଳକୁ ଖସି ଯାଇଥିଲା। ଏହି ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ହେଲ୍ପର ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଏବେ ସେ ବାଙ୍ଗିରିପୋଷି ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତେବେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ହେଲ୍ପର ଓ ଡ୍ରାଇଭର ଜଣକ। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।